ଦୁଃଖୀ ହେଲେ ବୈଭବ, ଗିଲ୍ ମାରିଲେ ସେଞ୍ଚୁରୀ। ବୈଭବଙ୍କୁ ନେଇ କଣ କହିଲେ ଦିଗ୍ଗଜ ଖେଳାଳି? ପ୍ରଶଂସାରେ ପୋତିଦେଲେ ଅମିତାଭ ବଚ୍ଚନ। କ୍ରିକେଟରେ ଏମିତି କିଛି ଦେଖିବାକୁ ମିଳେ ଯାହା ବିଶ୍ୱାସ ନ ହେଉଥିଲେ ବି ବିଶ୍ୱାସ କରିବାକୁ ପଡେ। ଆଇପିଏଲ୍ ଟି20 ମ୍ୟାଚ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା ଯାହା ଦର୍ଶକଙ୍କୁ ଆଚମ୍ବିତ କରିଦେଲା। ଗୁଜୁରାଟ ଟାଇଟାନ୍ସ ଠାରୁ ରାଜସ୍ଥାନ ରୟାଲ୍ସ ହାରିଗଲା ସତ, କିନ୍ତୁ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ନିଜ ପ୍ରତିଭାର ଭରପୁର ପ୍ରମାଣ ଦେଇଛନ୍ତି। ସେ ନିଜକୁ ଟି20ରେ ଜଣେ ଅଭିଜ୍ଞ ଓ ଦକ୍ଷ ବ୍ୟାଟ୍ସମ୍ୟାନ ଭାବେ ନିଜକୁ ପ୍ରତିଫଳନ କରିଛନ୍ତି। କିନ୍ତୁ ଗୁଜୁରାଟ ଟାଇଟାନ୍ସର ଅଭିଜ୍ଞ ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ପୁଣି ଥରେ ଜଣେଇ ଦେଇଛନ୍ତି ଯେ ମୁଁ ଟି20ର ଜଣେ ଦକ୍ଷ ଖେଳାଳି ଅଟେ। ମାତ୍ର 92 ବଲରୁ ଶତକ ହାସଲ କରି ସେମିଫାଇନାଲ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ତାଙ୍କ ଅଭିଜ୍ଞ ବ୍ୟାଟିଂ ବଳରେ ଗୁଜୁରାଟ ଟାଇଟାନ୍ସ ଏବେ ଫାଇନାଲର ଦ୍ୱାର ଦେଶରେ ପହଞ୍ଚିଛି। କିନ୍ତୁ ୟା ଭିତରେ ବୈଭବ ତାଙ୍କର ଆଇପିଏଲ୍ ମ୍ୟାଚ୍ର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ ସିଲେକ୍ଟରଙ୍କୁ ଜଣାଇ ଦେଇଛନ୍ତି କି ମୁଁ ମଧ୍ୟ ଚାପରେ ବହୁତ ଭଲ ଖେଳିପାରେ। ତେବେ ମ୍ୟାଚ୍ ହାରିବା ପରେ ବୈଭବ ଭାବୁକ ହୋଇଯାଇଥିଲେ ଏବଂ ନିରାଶ ହୋଇ ଡଗ୍ ଆଉଟ୍ରେ ଏକାକୀ ବସିଥିବାର ନଜର ଆସିଥିଲେ। ମ୍ୟାଚ୍ ହାରିବା ତାଙ୍କୁ ଏତେ କଷ୍ଟ ଦେଇଥିଲା, ଚୁପଚାପ ବହୁତ ସମୟ ସେ ଏକାଠି ବସିଥିବାର ଦେଖାଯାଇଥିଲା। ସମ୍ପୂର୍ଣ୍ଣ ଆଇପିଏଲ୍ ମ୍ୟାଚ୍ରେ ବୈଭବ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ବୈଭବଙ୍କୁ ନେଇ ଦିଗ୍ଗଜ ଖେଳାଳି ସାଙ୍ଗାକାରା ଭୂୟସୀ ପ୍ରଶଂସା କରିବା ସହ କହିଥିଲେ, ବୈଭବ ଭାରତ ତରଫରୁ ସବୁ ଫର୍ମାଟରେ ଖେଳିବା ପାଇଁ ଯୋଗ୍ୟ। ବୈଭବଙ୍କ ପ୍ରଶଂସାରେ ଆଉ ଜଣେ ଫିଲ୍ମ ଷ୍ଟାର ମହାନାୟକ ଅମିତାଭ ବଚ୍ଚନ ଟ୍ୱିଟ୍ କରି ଲେଖିଛନ୍ତି, 15 ବର୍ଷ ବୟସରେ ଅଦ୍ଭୁତ ଶୌର୍ଯ୍ୟ। ଏହି ବୟସରେ ଆମେ ଗୁଲି ଦଣ୍ଡା ମଧ୍ୟ ଠିକରେ ଖେଳି ପାରୁନଥିଲୁ। ବିଗ୍ ବିଙ୍କର ଏହି ଟ୍ୱିଟ୍ ପ୍ରଶଂସକଙ୍କ ମନ ଜିଣିଥିବା ବେଳେ ଜଣେ ପ୍ରଶଂସକ ମଧ୍ୟ କହିଛନ୍ତି, ଆମେ ବୈଭବଙ୍କ ଧମାକେଦାର ପ୍ରଦର୍ଶନ ଆଉ ଦେଖିପାରିବୁ ନାହିଁ। ଭାରତର ଦିଗ୍ଗଜ ଖେଳାଳି ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ୟୁବରାଜ ସିଂ ଓ ମହମ୍ମଦ କୈଫ କହିଛନ୍ତି, ବୈଭବଙ୍କ ଭିତରେ ଟ୍ୟାଲେଣ୍ଟ ଭରପୁର ଅଛି ଏବଂ ସେ ଜଲ୍ଦି ଭାରତର ଟି20 ଟିମ୍ରେ ସାମିଲ ହୋଇଯିବେ। ଏବଂ ଏକଥା ମଧ୍ୟ କହିଛନ୍ତି, ମାତ୍ର 15 ବର୍ଷ ବୟସରେ ଏଭଳି ଖେଳ ଆମେ କେବେ ଦେଖିନାହୁଁ। ଅଷ୍ଟ୍ରେଲିଆର ମାଇକେଲ ବେଭାନ କହିଛନ୍ତି, ସେ ଭାରତ ପାଇଁ ବହୁ କୀର୍ତ୍ତିମାନ ଆଣିବେ। ବୈଭବ ଅଫସାଇଡ୍ରେ ଛକା ମାରି ମାଇକେଲ ବେଭାନଙ୍କ ମନ ଜିଣି ନେଇଥିଲେ। ରାଜସ୍ଥାନ ରୟାଲ୍ସ ଜିତିବାର ଏତେ ନିକଟରେ ଥିଲା, ତଥାପି ଶେଷରେ କାହିଁକି ହାରିଗଲା? କେଉଁଠି ହେଲା ସବୁଠାରୁ ବଡ଼ ଭୁଲ? ପରାଜୟ ପରେ ଅଧିନାୟକ ରିୟାନ ପରାଗ ନିଜେ ସ୍ୱୀକାର କଲେ ସେଇ କାରଣ ଯାହା ଦଳର ଫାଇନାଲ ସ୍ୱପ୍ନକୁ ଭାଙ୍ଗିଦେଲା। ଏହାସହ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ପରାଗଙ୍କ ଭାବପ୍ରବଣ ବାର୍ତ୍ତା ଏବେ ସମସ୍ତଙ୍କ ହୃଦୟ ଜିତୁଛି। ବୈଭବ ସୂର୍ଯ୍ୟବଂଶୀ ଏତେ ରନ୍ କଲେ, ତଥାପି ରାଜସ୍ଥାନ ରୟାଲ୍ସ କାହିଁକି ହାରିଗଲା? କିଏ ସେଇ 5 ଜଣ ଖେଳାଳି ଯେଉଁମାନଙ୍କ ପାଇଁ ବୈଭବଙ୍କ ସ୍ୱପ୍ନ ଭାଙ୍ଗିଗଲା? ଆଉ ଅନ୍ୟପଟେ ଶୁଭମନ ଗିଲଙ୍କ ଏମିତି ବିସ୍ଫୋରକ ବ୍ୟାଟିଂ ଯାହା ରାଜସ୍ଥାନର ସମସ୍ତ ଯୋଜନାକୁ ଧୂଳିସାତ କରିଦେଲା। ଗୁଜୁରାଟ ଟାଇଟାନ୍ସ ଫାଇନାଲରେ ପହଞ୍ଚିଗଲା ଆଉ ରାଜସ୍ଥାନ ରୟାଲ୍ସର ଆଇପିଏଲ୍ ଯାତ୍ରା ଏଠାରେ ଶେଷ ହୋଇଗଲା। ତେବେ ମ୍ୟାଚ୍ରେ କଣ ଘଟିଲା? କିପରି ବୈଭବଙ୍କ ଐତିହାସିକ ଇନିଂସ ବ୍ୟର୍ଥ ଗଲା ଏବଂ କିପରି ଗିଲ୍ ଏକାକୀ ମ୍ୟାଚ୍ର ଦିଗ ବଦଳାଇଦେଲେ? ତେବେ ଆସନ୍ତୁ ଜାଣିବା କିପରି ହାତରେ ଥିବା ମ୍ୟାଚ୍କୁ ହାରିଲା ରାଜସ୍ଥାନ ରୟାଲ୍ସ ଏବଂ କାହିଁକି ବୈଭବଙ୍କୁ ଭବିଷ୍ୟତର ସୁପରଷ୍ଟାର ବୋଲି କହିଲେ ରିୟାନ ପରାଗ। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ଦେଖିବାକୁ ମିଳିଲା ଏକ ରୋମାଞ୍ଚକର ମୁକାବିଲା। ଗୋଟିଏ ପଟେ ଥିଲେ ବୈଭବ ସୂର୍ଯ୍ୟବଂଶୀ, ଅନ୍ୟପଟେ ଥିଲେ ଶୁଭମନ ଗିଲ୍। କିନ୍ତୁ ଶେଷରେ ବାଜି ମାରିଲେ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍। ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ବ୍ୟାଟିଂ ସାମ୍ନାରେ ଭାଙ୍ଗି ପଡ଼ିଲା ରାଜସ୍ଥାନ ରୟାଲ୍ସର ସ୍ୱପ୍ନ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଇନିଂସ ସତ୍ତ୍ୱେ ମଧ୍ୟ ରାଜସ୍ଥାନ ରୟାଲ୍ସକୁ ମିଳିଲା ନାହିଁ ବିଜୟ ଏବଂ ଦଳକୁ ଆଇପିଏଲ୍ରୁ ବିଦାୟ ନେବାକୁ ପଡ଼ିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 6 ୱିକେଟ୍ ହରାଇ 214 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଏହି ସ୍କୋରର ମୁଖ୍ୟ ନାୟକ ଥିଲେ ଯୁବ ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ, ଯିଏ ମାତ୍ର 47 ବଲରେ 96 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ ଚୌକା ଓ ଛକାର ବର୍ଷା ହୋଇଥିଲା, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କଠାରୁ ସେ ପର୍ଯ୍ୟାପ୍ତ ସହଯୋଗ ପାଇନଥିଲେ। 215 ରନ୍ର ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ଗୁଜୁରାଟ ଟାଇଟାନ୍ସ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ମୁଡ୍ରେ ଥିଲା। ଅଧିନାୟକ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ରାଜସ୍ଥାନର ବୋଲରମାନଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଦୁହେଁ ମିଶି ଦଳକୁ ଏକ ଐତିହାସିକ ବିଜୟ ଦେଇଥିଲେ। ବିଶେଷ କରି ଶୁଭମନ ଗିଲ୍ଙ୍କ ବ୍ୟାଟିଂ ଦେଖିବା ଯୋଗ୍ୟ ଥିଲା। ବଡ଼ ମ୍ୟାଚ୍ରେ ବଡ଼ ଖେଳାଳି କିପରି ଖେଳନ୍ତି ତାହା ଗିଲ୍ ପୁଣି ଥରେ ପ୍ରମାଣ କରିଦେଲେ। ଚାପପୂର୍ଣ୍ଣ ପରିସ୍ଥିତିରେ ସେ ଦାୟିତ୍ୱ ନେଇ ଦଳକୁ ବିଜୟର ଦ୍ୱାରରେ ପହଞ୍ଚାଇଥିଲେ। ତାଙ୍କର ଆକ୍ରମଣାତ୍ମକ ସଟ୍ ଏବଂ ନେତୃତ୍ୱ ଗୁଜରାଟକୁ ଫାଇନାଲର ଟିକେଟ୍ ଦେଇଥିଲା। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର ପରାଜୟ ପାଇଁ କେବଳ ବୈଭବ ସୂର୍ଯ୍ୟବଂଶୀ ଦାୟୀ ନୁହନ୍ତି, ଦଳର ଅନେକ ପ୍ରମୁଖ ଖେଳାଳି ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ଅଧିନାୟକ ରିୟାନ ପରାଗ ବ୍ୟାଟ୍ ସହିତ ପ୍ରଭାବ ପକାଇ ପାରିନଥିଲେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ଧ୍ରୁବ ଜୁରେଲ ଏବଂ ଦାସୁନ ଶନକା ମଧ୍ୟ ମଧ୍ୟକ୍ରମରେ ଦଳକୁ ଭରସା ଦେଇପାରିନଥିଲେ।
ବୋଲିଂ ବିଭାଗରେ ଜୋଫ୍ରା ଆର୍ଚର ଏବଂ ଅନ୍ୟ ବୋଲରମାନେ ଗିଲ୍, ସୁଦର୍ଶନଙ୍କ ଆକ୍ରମଣ ସାମ୍ନାରେ ସମ୍ପୂର୍ଣ୍ଣ ଅସହାୟ ଦେଖାଯାଇଥିଲେ। ଶେଷରେ ଗୁଜରାଟ ଟାଇଟାନ୍ସ ଏହି ବିଶାଳ ଲକ୍ଷ୍ୟକୁ ଅତିକ୍ରମ କରି ଫାଇନାଲରେ ପ୍ରବେଶ କଲା, ଯେଉଁଠାରେ ରାଜସ୍ଥାନ ରୟାଲ୍ସର ଅଭିଯାନ ଶେଷ ହୋଇଗଲା। ବୈଭବ ସୂର୍ଯ୍ୟବଂଶୀଙ୍କ ଚମତ୍କାର ପ୍ରଦର୍ଶନ ଦର୍ଶକଙ୍କ ହୃଦୟ ଜିତିଥିଲା, କିନ୍ତୁ କ୍ରିକେଟ ଏକ ଦଳୀୟ ଖେଳ ହୋଇଥିବାରୁ ଏକାକୀ ପ୍ରୟାସ ଦଳକୁ ବିଜୟ ଦେଇପାରିଲା ନାହିଁ। ରାଜସ୍ଥାନ ରୟାଲ୍ସ ଜିତିବାକୁ ଥିବା ମ୍ୟାଚକୁ କିପରି ହାରିଗଲା? କ୍ୱାଲିଫାୟର 2ରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ପରାଜୟ ପରେ ଅଧିନାୟକ ରିୟାନ ପରାଗ ନିଜେ ପରାଜୟର କାରଣ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। ତା ସହିତ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ତାଙ୍କ ହୃଦୟସ୍ପର୍ଶୀ କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସିଜନ ଆରମ୍ଭରେ ରିୟାନ ପରାଗଙ୍କୁ ଅଧିନାୟକତ୍ୱ ଦିଆଯାଇଥିବା ବେଳେ ଅନେକ ସନ୍ଦେହ ପ୍ରକାଶ କରିଥିଲେ, କିନ୍ତୁ ସମୟ ସହିତ ସେ ଦଳକୁ ନେତୃତ୍ୱ ଦେଇ କ୍ୱାଲିଫାୟର 2 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଫାଇନାଲର ଦ୍ୱାରରେ ଆସି ରାଜସ୍ଥାନର ସ୍ୱପ୍ନ ଭାଙ୍ଗି ଯାଇଥିଲେ ମଧ୍ୟ ଦଳର ଲଢ଼େଇ ଏବଂ ଯୁବ ଖେଳାଳିଙ୍କ ପ୍ରଦର୍ଶନ ସମସ୍ତଙ୍କ ହୃଦୟ ଜିତିଥିଲା। ମ୍ୟାଚ୍ ପରେ ପରାଗ କହିଥିଲେ ଯେ 215 ରନ୍ ଏକ ଭଲ ସ୍କୋର ଥିଲା, କିନ୍ତୁ ରାଜସ୍ଥାନ ଆହୁରି 15ରୁ 20 ରନ୍ ଅଧିକ କରିପାରିଥାନ୍ତା। ତାଙ୍କ ମତରେ 230 କିମ୍ବା 240 ରନ୍ ହୋଇଥାନ୍ତା, ତେବେ ଗୁଜରାଟ ପାଇଁ ଲକ୍ଷ୍ୟ ପିଛା କରିବା ଅତ୍ୟନ୍ତ କଷ୍ଟକର ହୋଇଯାଇଥାନ୍ତା। ସେ ଆହୁରି କହିଥିଲେ ଯେ ଦ୍ୱିତୀୟ ଇନିଂସରେ ପିଚ୍ ବ୍ୟାଟିଂ ପାଇଁ ଅଧିକ ଅନୁକୂଳ ହୋଇଯାଇଥିଲା। ତଥାପି ରାଜସ୍ଥାନ ଜାଣିଥିଲା ଯେ ଗୁଜରାଟର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍କୁ ଅଟକାଇବା ପାଇଁ ଆରମ୍ଭରୁ ଓପନରମାନଙ୍କୁ ଆଉଟ୍ କରିବା ଆବଶ୍ୟକ, କିନ୍ତୁ ସେଥିରେ ବୋଲରମାନେ ବିଫଳ ହୋଇଥିଲେ। ଏହା ହିଁ ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ନିଜ ବ୍ୟାଟିଂକୁ ନେଇ ମଧ୍ୟ ପରାଗ ନିରାଶା ପ୍ରକାଶ କରିଥିଲେ। ମଧ୍ୟକ୍ରମର ବ୍ୟାଟରମାନେ ଚାପର ସମୟରେ ବଡ଼ ଇନିଂସ ଖେଳି ପାରିନଥିବାରୁ ଦଳ ଆଶା କରିଥିବା ସ୍କୋରକୁ ପହଞ୍ଚି ପାରିନଥିଲା ବୋଲି ସେ ସ୍ୱୀକାର କରିଥିଲେ। ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ବିଷୟରେ ପଚରାଯିବା ପରେ ପରାଗଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ କହିଥିଲେ, ବୈଭବଙ୍କ ବ୍ୟାଟିଂକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ସେ କେବଳ ଜୋରରେ ବ୍ୟାଟ୍ ଚଲାଉନଥିଲେ, ବରଂ ପ୍ରତ୍ୟେକ ସଟ୍ ପଛରେ ଥିଲା ଯୋଜନା ଏବଂ ଗଣନା। ତାଙ୍କର ଖେଳ ପଢିବା କ୍ଷମତା ଏବଂ ପରିସ୍ଥିତିକୁ ବୁଝିବାର ଦକ୍ଷତା ଅସାଧାରଣ। ପରାଗ ଆହୁରି କହିଥିଲେ, ମୁଁ ଆଶା କରୁଛି ବୈଭବ ଭବିଷ୍ୟତରେ ଭାରତ ପାଇଁ ଖେଳିବେ, ଦେଶର ଗୌରବ ବଢ଼ାଇବେ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ମଧ୍ୟ ଅନେକ ବର୍ଷ ଖେଳିବେ। ମୁଁ ଚାହୁଁଛି ସେ ଦିନେ ଆମକୁ ଆଉ ଏକ ଆଇପିଏଲ୍ ଟ୍ରଫି ଜିତାଇବେ। ତେବେ ରାଜସ୍ଥାନ ରୟାଲ୍ସର ଏହି ଯାତ୍ରା ଏଠାରେ ଶେଷ ହୋଇଥିଲେ ମଧ୍ୟ ଦଳର ଯୁବ ତାରକାମାନେ ଆଗାମୀ ଦିନରେ ବଡ଼ ସଫଳତା ଆଣିବେ ବୋଲି ଆଶା ରହିଛି। ତେବେ ଗୁଜରାଟ ଏବେ ଫାଇନାଲରେ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ଆରସିବି ସହ ମହାଲଢ଼େଇରେ ଯୋଗଦେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। କାଲିର ଫାଇନାଲ ମ୍ୟାଚ୍ ପାଇଁ ଏବେଠୁ ଉତ୍ସାହିତ ହେଲେଣି ଦର୍ଶକ। ହେଲେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କଣ ଗୁଜରାଟ ଫାଇନାଲରେ ଆରସିବିକୁ ହରାଇ ଟ୍ରଫି ହାତେଇବ, ନା ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଥର ପାଇଁ ଆରସିବି ଟ୍ରଫି ଜିତିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।